ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ନୟାଗଡ଼ ଛାମୁଣ୍ଡିଆ ବନାଞ୍ଚଳ ତରଫରୁ ଆରମ୍ଭ ହୋଇଛି 71ତମ ବନ ମହୋତ୍ସବ ସପ୍ତାହ। ଏହି ବନାଞ୍ଚଳ ତରଫରୁ ବୁଧବାର ଛାମୁଣ୍ଡିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହା କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଚାଲୁ ରହିବ। ଚଳିତ ବର୍ଷ 2 ଲକ୍ଷ ଚାରା ରୋପଣ ଓ ବଣ୍ଟନ କରାଯିବା ନେଇ ବନ ବିଭାଗ ତରଫରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଡିଏଫ୍ଓଙ୍କ ସମେତ ବନାଞ୍ଚଳ ଅଧିକାରୀ ଦୟାନିଧି ସେଠୀ, ବନପାଳ ଗୋଲଖ ବିହାରୀ ବେହେରାଙ୍କ ସମେତ ବନ କର୍ମଚାରୀ ଓ ମେଡିକାଲ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ସାମାଜିକ ଦୂରତା ଓ ମାସ୍କ ପରିଧାନ ପାଇଁ ଗୁରୁତ୍ୱ ଦେଇଥିଲେ। ବନ ମହୋତ୍ସବ ପାଳନ ସମ୍ପର୍କରେ କ'ଣ କହୁଛନ୍ତି ଡିଏଫ୍ଓ, ଆସନ୍ତୁ ଶୁଣିବା।
ଆଜି ଆମେ 2020 ମସିହାରେ 71ତମ ବନ ମହୋତ୍ସବ ସପ୍ତାହ ପାଳନ କରୁଛୁ। 1 ତାରିଖରୁ 7 ତାରିଖ ଜୁଲାଇ ମାସରେ ପ୍ରଥମ ସପ୍ତାହରେ ସାରା ଭାରତରେ ମଧ୍ୟ ପାଳନ କରାହେଉଛି। ଆଜି ଆମେ ଆମର ଯେଉଁ ବନ୍ୟପ୍ରାଣୀ ଡିଭିଜନ ରହିଲା, ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନ, ସେ ଭିତରେ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳ ରହିଛି ଏବଂ ଗାଁ ଗଣ୍ଡା ମଧ୍ୟ ରହିଛି। ଗାଁ ଗଣ୍ଡାର ଲୋକଙ୍କର ଚାହିଦାକୁ ରଖିକିରି ତାଙ୍କ ବାଡ଼ି ବଗିଚାରେ କେତେ ଗଛ ଲଗେଇ ପାରିବେ ତାକୁ ଦୃଷ୍ଟିରେ ରଖିକି ଆମେ 2 ଲକ୍ଷ ଚାରା ଏ ବର୍ଷ ଉତ୍ପାଦନ କରିଛୁ ଆମର ନର୍ସରୀରେ। ତାକୁ ନେଇକିରି ଗାଁରେ ତାଙ୍କ ଯେଉଁମାନେ ନେଇପାରିବେ ନର୍ସରୀରୁ ନେବେ, ନହେଲେ ମଧ୍ୟ ତାଙ୍କ ଘର ଦୁଆର ମୁହଁରେ ନେଇକି ତାଙ୍କୁ ଦେବୁ ଏବଂ ସେମାନଙ୍କୁ ବୁଝେଇବୁ ଯେ ତୁମେ ଘର ଚାରିପଟେ ଗଛ ଲଗାଅ। ଜଙ୍ଗଲ ତ ଅଛି, କିନ୍ତୁ ଯେଉଁଠି ଗଛ ନାହିଁ ସେ ଜାଗା ଗୁଡ଼ାକ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ ଗଛ ଲଗାନ୍ତୁ। ତା ଫଳରେ ଆମର ସବୁଜିମା ବଜାୟ ରହିବା ସହିତ ବିଭିନ୍ନ ପ୍ରକାର ଆମର ଯେଉଁ ଦୈବୀ ଦୁର୍ବିପାକରୁ ମଧ୍ୟ ଆମକୁ ବୃକ୍ଷ ସୁରକ୍ଷା ଦେଉଛି। ଯେଉଁଠି ଉପକୂଳ ଅଞ୍ଚଳରେ ମଧ୍ୟ ଲୁଣା ଜଙ୍ଗଲଠୁ ଆରମ୍ଭ କରି ଝାଉଁ ଜଙ୍ଗଲ ଯେମିତି ସୃଷ୍ଟି କରାହେଇଛି ସୁରକ୍ଷା ଦେବା ପାଇଁ, ସେମିତି ଆମକୁ ମଧ୍ୟ ଏଠି ବଢ଼ି ଆଉ ବାତ୍ୟାରୁ ମଧ୍ୟ ବୃକ୍ଷ ସୁରକ୍ଷା ଦେବ। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ, ସମାଜସେବୀଠୁ ଆରମ୍ଭ କରି ଆଇନଜୀବୀଠୁ ଆରମ୍ଭ କରି ଅଧିକାରୀ ଏବଂ ଆମର EDC ମେମ୍ବରମାନଙ୍କୁ ନେଇକରି ଆମେ ଏଇଭଳିଆ ଏକ ଆନ୍ଦୋଳନ କରୁଛୁ, ଯେଉଁଥିରେ କି ସଚେତନତା ସୃଷ୍ଟି ହେବ ଏବଂ ଲୋକମାନେ ବୃକ୍ଷ ପ୍ରତି ଆଗ୍ରହ ଏବଂ ବୃକ୍ଷର ଉପକାରିତା ବିଷୟରେ ସଚେତନ ହେବେ। ଏ ହେଉଛି ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ପାଳନର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଲୋକଙ୍କୁ କି କି ପ୍ରକାର ଗଛ ବଣ୍ଟନ କରାଯିବ ଆଉ ଲୋକ ଏଥିପାଇଁ କିଛି ପଇସା ଦେବାକୁ ପଡ଼ିବ ନା ମାଗଣା ବଣ୍ଟାଯିବ?
ଆମେ ଲୋକଙ୍କ ଚାହିଦା ଅନୁସାରେ ହିଁ ଚାରା ଉତ୍ପାଦନ କରିଛୁ। ଯେମିତିକି ଆମର ରହିଛି ତୁମର କାଜୁ ଗଛ ବି ରଖିଛୁ, ଯେଉଁଟାକି ଜଙ୍ଗଲରେ ନ ଲଗେଇଲେ ମଧ୍ୟ ଲୋକଙ୍କର ଯେହେତୁ ତାଙ୍କ ବାଡ଼ିରେ ଲଗେଇବେ କାଜୁ ଗଛ, ସଜନା, ପିଜୁଳି, ଅମୃତଭଣ୍ଡା ଏବଂ ଇଏ ଅଁଳା ଆଉ ଜାମୁ, ଏମିତି ବହୁତ ଗଛ, ପଣସ, ଏମିତି ବହୁତ ଗଛ ଆମର କରାହେଇଛି। ଆଉ ତାକୁ ଯେଉଁ ଆପଣ କହୁଛନ୍ତି ଯେ ପଇସା କଥା, ଆମର ଯେହେତୁ ଏଇଟା
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତେଣୁ ଆମେ ସେଇଟା ମାଗଣାରେ ତାଙ୍କୁ ଯୋଗାଇ ଦେବୁ ସେ ଚାରା।
ଧନ୍ୟବାଦ।
ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଖବର ଦ୍ୱିପହରକୁ।